ବାଲେଶ୍ୱରର ଶ୍ରୀ ପଲି କ୍ଲିନିକ୍ ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ନିୟମିତ ଶାରୀରିକ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗ ନିରାକରଣ ସମ୍ଭବ ବୋଲି କହିଲେ ବିଶେଷଜ୍ଞ ଡାକ୍ତର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ସହରର ଶ୍ରୀ ପଲି କ୍ଲିନିକ୍ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସକାଳେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର କଲେଜ ରୋଡ ସ୍ଥିତ କ୍ଲିନିକ୍ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ମଧୁମେହ ରୋଗର ଭୟାବହତା ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ।
ବିଶ୍ୱ ମଧୁମେହ ଦିବସ ଗୋଟେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ଭାରତ ଏକ ପ୍ରକାର ମଧୁମେହ ରୋଗର କ୍ୟାପିଟାଲ ବୋଲି କୁହାଯାଉଛି। ଏଠି ଦିନକୁ ଦିନ ରୋଗର ସଂଖ୍ୟା ବଢ଼ିଯାଉଛି। ଲୋକମାନଙ୍କ ଜୀବନଶୈଳୀର ପରିବର୍ତ୍ତନ ନିହାତି ଆବଶ୍ୟକ, ନହେଲେ ଇଏ ଏକ ଜୀବନଶୈଳୀ ଜନିତ ରୋଗ। ସେଥିପାଇଁ ୟାକୁ ତା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଏଇ ଯେଉଁ ପଦଯାତ୍ରା କରାଯାଉଛି, ଆଉ ଇଏ ଗୋଟେ ବିରାଟ ପଦକ୍ଷେପ ନିଆଯାଇଛି। ଏଇଟା ପ୍ରତ୍ୟେକ ବର୍ଷ ଡକ୍ଟର ଅମୂଲ୍ୟ ଦାସଙ୍କର ନେତୃତ୍ୱରେ ହୁଏ। ଆଉ ଏଇଟା ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ଦିଆଯାଉଛି, ସେମାନେ ତାଙ୍କ ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ ଆଉ ମଧୁମେହ ପ୍ରତି ସଚେତନ ରୁହନ୍ତୁ।
କ୍ଲିନିକ୍ର ମୁଖ୍ୟ ଡାକ୍ତର ଅମୂଲ୍ୟ କୁମାର ଦାସ ଏଥିରେ ଉପସ୍ଥିତ ରହି ନିୟମିତ ଶାରୀରିକ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ବୋଲି ସୂଚନା ଦେଇଥିଲେ।
ଆଜିର ଦିନରେ ଏ ବର୍ଷର WHO ଅନୁସାରେ ଡାଇବେଟିସ୍ ଏକ୍ରସ୍ ଲାଇଫ୍ ଷ୍ଟେଜେସ୍ ବୋଲି ସ୍ଲୋଗାନ ରହିଛି। ତାମାନେ ଜୀବନର ପ୍ରତ୍ୟେକ ଅବସ୍ଥାରେ ମଧୁମେହ ହୋଇପାରେ। ବାଲ୍ୟ ଅବସ୍ଥା, ଗର୍ଭାବସ୍ଥା, କର୍ମଜୀବୀ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା, ସବୁ ସମୟରେ ଡାଇବେଟିସ୍ ହୋଇପାରେ। ଏବଂ ଆମକୁ ସେଇ ଲୋକମାନଙ୍କୁ ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ସେମାନେ ଯେମିତି ଉପଲବ୍ଧ ହେବେ, ତା'ର ଜଟିଳତାର ଶିକାର ନ ହେବେ, ସୁସ୍ଥ ଜୀବନଯାପନ କରିପାରିବେ, ସେଇ ବାର୍ତ୍ତା ଆମେ ଦେଉଛୁ। ନିଶ୍ଚିତ ଭାବରେ ଲୋକଙ୍କର ସଚେତନତା ବଢ଼ୁଛି, କାହିଁକିନା ଆମେ ଏଇଟା ବୋଧେ ଦୀର୍ଘ 5-6 ବର୍ଷ ହେଲା କଲୁଣି। ତ ପ୍ରତ୍ୟେକ ବର୍ଷ ଲୋକମାନଙ୍କର ସମାଗମ ବେଶୀ ବଢ଼ୁଛି। ତ ତା'ର ଅର୍ଥ ଆମେ ଇନଡାଇରେକ୍ଟଲି ଜାଣୁଛୁ ଯେ ଲୋକମାନେ ସଚେତନ ହେଉଛନ୍ତି ଏବଂ ଯେଉଁମାନେ ବି ହେଉନାହାନ୍ତି, ତ ଧୀରେ ଧୀରେ ସେମାନେ ସଚେତନ ହେବାର ଆଶା ରଖୁଛୁ। ତ ଆମେ ବାର୍ତ୍ତା ଦେଉଛୁ କି ମଧୁମେହଟାକୁ କେମିତି ପ୍ରିଭେଣ୍ଟ କରିହେବ, ତାକୁ କେମିତି ରୋଗ ନ ହେଉ, ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କି ଖାଦ୍ୟର ଆମେ ସନ୍ତୁଳନ ଆହାର ଆଉ ରେଗୁଲାର ଏକ୍ସରସାଇଜ୍, ଏଇସବୁ କରିଲେ ତାକୁ ଆମେ କଣ୍ଟ୍ରୋଲ କରିପାରିବା, ମଧୁମେହ ନ ହେବାକୁ ରୋକିପାରିବୁ, ସେଇ ବାର୍ତ୍ତା ଆମେ ଦେଉଛୁ। ନିଶ୍ଚିତ ଭାବରେ ଅନ୍ୟ କିଛିର ବି ତା ଉପରେ ଅଛି, ଯଥା ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ମୁଁ କହୁଛୁ, ସନ୍ତୁଳିତ ଆହାର ଖାଇବା ସଙ୍ଗେ ସଙ୍ଗେ ଆମେ କିଛିଟା ଦିନଚର୍ଯ୍ୟା ମଧ୍ୟରେ ଯୋଗ ପ୍ରାକ୍ଟିସ୍ କରିବା ଏବଂ କିଛି ଏକ୍ସରସାଇଜ୍ ମଧ୍ୟ କରିବା।
ଯେଉଁମାନଙ୍କୁ ହେଇଯାଇଛି, ସେମାନେ କ'ଣ କରିବେ?
ସେମାନେ ପ୍ରଥମତଃ ଏଇସବୁ ଜିନିଷ କଲା ପରେ ତାପରେ ଔଷଧ ସେବନ କରିବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ।
ପରେ ଏହି ଶୋଭାଯାତ୍ରା ଫକୀରମୋହନ କଲେଜ, ଷ୍ଟେସନ ଛକ, ଫାଣ୍ଡି ଛକ, ବିବେକାନନ୍ଦ ମାର୍ଗ ଦେଇ ସିଦ୍ଧି ମଣ୍ଡପଠାରେ ଶେଷ ହୋଇଥିଲା।
Mind blowing boy.
ସବୁ ଲାଇନରେ, ଲାଇନରେ ଆଜ୍ଞା, ଆଜ୍ଞା, ସବୁ ଲାଇନରେ।
ଅପଲୋଡଟା କେତେବେଳେ ହବ?
ଲାଇନରେ, ଲାଇନରେ, ଲାଇନରେ। ରଞ୍ଜନ ଭାଇ, ଲାଇନରେ।
ସେଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧୁମେହ ରୋଗ ଚିହ୍ନଟ ପାଇଁ HbA1c, lipid profile, liver FibroScan, PFT, thyroid profile, ECG, BMD, FBS, allergy ପ୍ରଭୃତି ପରୀକ୍ଷା କରାଯାଇଥିଲା। ଗୋପାଳକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଚିକିତ୍ସକ ଯୋଗଦେଇ ସ୍ୱାସ୍ଥ୍ୟ ଶିକ୍ଷା ଓ ପରାମର୍ଶ ତଥା ମଧୁମେହ ରୋଗୀଙ୍କ ପାଇଁ ଖାଦ୍ୟ ପ୍ରଣାଳୀ ଏବଂ ନିୟମିତ ବ୍ୟାୟାମ ଅଭ୍ୟାସର ଉପାଦେୟତା ସମ୍ପର୍କରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ।
ଆଜି ବିଶ୍ୱ ମଧୁମେହ ଦିବସ ସାରା ପୃଥିବୀରେ ନଭେମ୍ବର 14 ତାରିଖରେ ପାଳନ କରାଯାଉଛି। ଏହି ଅବସରରେ ଆମର ବାଲେଶ୍ୱର ଶ୍ରୀ ପଲି କ୍ଲିନିକ୍ ତରଫରୁ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆଉ ଲୋକମାନଙ୍କୁ, ରୋଗୀମାନଙ୍କର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା, ଚିକିତ୍ସା ସବୁ ସମ୍ପୂର୍ଣ୍ଣ ମାନେ ବିନା ମୂଲ୍ୟରେ ଆଉ ଉପଲବ୍ଧ କରାଯାଉଛି ଏବଂ ଛୋଟ ପ୍ରୟାସ ରଖି ଆମେ ପ୍ରତ୍ୟେକ ବର୍ଷ ଆଗେଇ ଚାଲିଛୁ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ନେଇ ଆମେ ଏଇଟା ଆଗକୁ ବଢ଼ି ଚାଲିଛୁ। ଆଶା କରୁଛୁ ଆଗାମୀ ଦିନରେ ଏ ଆହୁରି ସଫଳ ହେବ ବୋଲି ଆଶା କରୁଛୁ। ଆଉ ପାଖାପାଖି 600 ରୋଗୀଙ୍କ ପାଇଁ ଆମେ ବ୍ୟବସ୍ଥା ରଖିଛୁ। ସମ୍ପୂର୍ଣ୍ଣ ଖାଇବା ମାଗଣା, ମାନେ ଚିକିତ୍ସା, ପରୀକ୍ଷା ସବୁ ବ୍ୟବସ୍ଥା କରାଯାଇଛି।
ଏଥିରେ 600ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଶାଖା କେନ୍ଦ୍ରର ସଦସ୍ୟମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସହରର ବିଭିନ୍ନ ବର୍ଗର ସଚେତନଶୀଳ ବହୁ ବ୍ୟକ୍ତି ଏଥିରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।